ବିଶୃଙ୍ଖଳା ପାଇଁ ବିଧାୟକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କ୍ରସ୍ ଭୋଟିଂ କରିଥିବା ବିଧାୟକ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କହିଲେ ବିଜେପି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା। କହିଲେ, ଶୃଙ୍ଖଳା କମିଟି ସେମାନଙ୍କ ଉତ୍ତରକୁ ତର୍ଜମା କରି ତାର ସାରାଂଶ ସଭାପତିଙ୍କ ଅନୁମୋଦନ ପାଇଁ ପଠାଇଛି। ଦଳର ନୀତି ନିୟମ ଓ ସମ୍ବିଧାନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ସେହି ଶୃଙ୍ଖଳା ରକ୍ଷା କରିବା ପାଇଁ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟ ଯେଉଁମାନେ ଦଳରେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ଶୁକ୍ରବାର କାରଣ ଦର୍ଶାଅ ନୋଟିସ୍ର କ୍ରସ୍ ଭୋଟିଂ କରିଥିବା ବିଧାୟକ ଉତ୍ତର ରଖିଥିଲେ। କିଛି ବିଧାୟକ ଏଥିରେ ସିଧା ସିଧା ଦଳ ବିରୋଧରେ ବିଷୋଦ୍ଗାର କରିଥିବା ଦେଖିବାକୁ ମିଳିଥିଲା। ଏମିତିକି ଦଳର ମୁଖ୍ୟ ସଚେତକଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ବି ଧମକ ଦେଇଥିଲେ ବିଧାୟକ।
ସେ ସମ୍ପର୍କରେ ଦଳର ସମ୍ବିଧାନ ଅନୁଯାୟୀ ଦଳର ଦଳପତି ଏବଂ ଦଳର ଶୃଙ୍ଖଳା କମିଟି ଏବଂ ନୀତି ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବା କଥା ବିଜୁ ଜନତା ଦଳରେ ଚାଲିଛି। ତାର କାରଣ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଏ ଏବଂ ସେ ଶୃଙ୍ଖଳାରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଦଳର ସଭାପତି ସେ ନିଷ୍ପତ୍ତି ନେବେ।
ତେବେ ବିଶୃଙ୍ଖଳା ପାଇଁ ବିଧାୟକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କହିଛନ୍ତି ବିଜେପି ଶୃଙ୍ଖଳା କମିଟି। ବିଜେଡି ଶୃଙ୍ଖଳା କମିଟି ସଦସ୍ୟ ରହିଛନ୍ତି ଶାରଦା ଜେନା ଏବଂ ଶୃଙ୍ଖଳା କମିଟି ସେମାନଙ୍କ ଉତ୍ତରକୁ ତର୍ଜମା କରି ତାର ସାରାଂଶ ସଭାପତିଙ୍କ ଅନୁମୋଦନ ପାଇଁ ପଠାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।